ଖୋଲିଛନ୍ତି ଅଶରଫ ଘନି। ଆଫଗାନିସ୍ତାନରୁ କୋଟି କୋଟି ଟଙ୍କା ନେଇ ପଳାୟନ କରିନାହିଁ, ଏ ଅଭିଯୋଗକୁ, ଯେଉଁ ଅଭିଯୋଗ ଲାଗିଥିଲା ସେ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ରକ୍ତପାତ ରୋକିବାକୁ ଦେଶ ଛାଡ଼ିଲି ବୋଲି କହିଛନ୍ତି ଅଶରଫ ଘନି। ଏବଂ ଯେଉଁ 1200 କୋଟି ଟଙ୍କା ନେଇ ଦେଶ ଛାଡ଼ିଥିବା ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଅଶରଫ ଘନି ଖଣ୍ଡନ କରିଛନ୍ତି। ପରିସ୍ଥିତି ଏମିତି ଥିଲା ଯେ ଗୋଟିଏ ଜୋତା ଓ ଗୋଟିଏ ଡ୍ରେସ୍ ଛଡ଼ା କିଛି ନେଇ ନାହିଁ ବୋଲି ସେ କହିଛନ୍ତି। ଫେସବୁକରେ ଅଶରଫ ଘନି ଏହି ପୋଷ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅଶରଫ ଘନିଙ୍କ ଇଏ ବଡ଼ ବୟାନ, ଯେଉଁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି, ଯେଉଁ ସବୁ ଅଭିଯୋଗ ଲାଗିଥିଲା, ଆକୁ ଆପଣ କିଭଳି ଦେଖୁଛନ୍ତି? କେତେ ସତ୍ୟତା ଏଥିରେ ରହିଛି?
ହଁ, ଆଜି ସେ ଯୋଉ ଭିଡିଓ ଜାରି କରିଛନ୍ତି ୟୁଏଇ ରୁ, ପ୍ରଥମେ ତ ତାଙ୍କର ସେ କୋଉଠି ଅଛନ୍ତି ଲୋକେସନ କାହାକୁ ସ୍ପଷ୍ଟ ଭାବରେ ମାଲୁମ ନଥିଲା। କିନ୍ତୁ ୟୁଏଇ ଜାରି କରିଛି ଯେ ଆମେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ତାଙ୍କୁ ହୋଷ୍ଟ କରିଛୁ। ତ ସେଠୁ ସେ ଭିଡିଓ ଜାରି କରିଛନ୍ତି ଯେ ତାଙ୍କ ଏଗେନଷ୍ଟରେ ଯୋଉ ପ୍ରକାର କ୍ରିଟିସିଜମ ଥିଲା, ଯାହା ଆଲିଗେସନ ସବୁ ଥିଲା ଯେ ସେ କୌଣସି ଦ୍ୱିପାକ୍ଷିକ ବୁଝାମଣା ତାଲିବାନ ମାନଙ୍କ ସହିତ କରିକି ଯାଇଛନ୍ତି ଏବଂ ହେଲିକପ୍ଟରରେ ଟଙ୍କା ନେଇକି ଯାଇଛନ୍ତି। ତ ସେ ସେଇ କଥାକୁ କହିଛନ୍ତି ଯେ ମୁଁ ବ୍ଲଡ ସେଡକୁ ରୋକିବା ପାଇଁ, ରକ୍ତପାତକୁ ରୋକିବା ପାଇଁ ମୁଁ ସାଧାରଣ ନାଗରିକ ମାନଙ୍କ ହିତରେ ଛାଡିଥିଲି ଏବଂ ମୋର ଏ ଯିବାଟା କୌଣସି ଡେଲିଭରେଟ ନଥିଲା, ମତେ ଏକ୍ସପେଲ କରାଯାଇଛି, ଏମିତିକି ମୋ ଜୋତା ଚେଞ୍ଜ କରିବାକୁ ମଧ୍ୟ ସମୟ ପାଇନଥିଲି। ତ ନିଶ୍ଚିତ ଭାବରେ ସେ ତାଙ୍କର ଯୋଉ ବୟାନ ଜାରି କରିଛନ୍ତି, ନିଜର ଇମେଜକୁ ଟିକେ ପଜିଟିଭଲି ପ୍ରେଜେଣ୍ଟ କରିବାକୁ ଚାହିଁଛନ୍ତି, କାରଣ ବର୍ତ୍ତମାନ ତାଙ୍କର ସେ ବହୁତ ସମାଲୋଚନାର ଶରବ୍ୟ ହଉଛନ୍ତି ଆଫଗାନିସ୍ତାନରେ ଏବଂ ଆଫଗାନିସ୍ତାନ ବାହାରେ ମଧ୍ୟ। ତେଣୁ ବିଶ୍ୱ ସମୁଦାୟ ଆଗରେ ଏବଂ ଆଫଗାନି ନାଗରିକ ମାନଙ୍କର ବିଶ୍ୱାସ ଜିତିବା ପାଇଁ ଏହା ହଉଛି ତାଙ୍କର ଗୋଟେ ପ୍ରୟାସ।
ଆଜ୍ଞା ଶ୍ରୀ ମିଶ୍ର, ଯେମିତି ଆପଣ କହିଲେ କି ସେ ତାଙ୍କ ଇମେଜକୁ ଗୋଟେ ପ୍ରକାର ପଜିଟିଭ କରିବା ପାଇଁ ପୁରା ସମଗ୍ର ବିଶ୍ୱ ଆଗରେ ଇଏ ଭିଡିଓ ବାର୍ତ୍ତା ଗୋଟେ ପ୍ରକାର ଜାରି କରିଛନ୍ତି ଏବଂ ପୁରା ସମାଲୋଚନା ଯେତେବେଳେ ଶିକାର ହୋଇଥିଲେ, ଗୋଟେ ରାଷ୍ଟ୍ରରେ ଯେତେବେଳେ ବିପତ୍ତି ଆସୁଛି, ରାଷ୍ଟ୍ର ମୁଖ୍ୟ ଯେତେବେଳେ ରାଷ୍ଟ୍ରପତି ଛାଡ଼ି ଯାଉଛନ୍ତି, ନିହାତି ଭାବରେ ତ ପୁରା ବିଶ୍ୱର ତା ଉପରେ ନଜର ରହିଥିଲା ଏ ପୁରା ଘଟଣା ଉପରେ। ଏବଂ ଏଭଳି ସମୟରେ ଯେଉଁ କଥାଟି କହିଛନ୍ତି, ରକ୍ତପାତ ରୋକିବାକୁ ଦେଶ ଛାଡ଼ିଲି, ଇଏ କଣ ବୁଝା ପଡୁଛି? ଇଏ କୋଉ ମେସେଜ ସେ ପୁରା ବିଶ୍ୱକୁ ଦେବାକୁ ଚାହୁଁଛନ୍ତି?
ସେ ଦୁଇ ପ୍ରକାର କଥା ଏଠି କହୁଛନ୍ତି। ପ୍ରଥମ କଥା ଯେ ହଉଛି ଯେ ମୁଁ ମାନେ ବିଶ୍ୱାସଘାତକ କରିନି, ବିଶ୍ୱାସ ଘାତି ନୁହଁ ଯେ ମୋର ନାଗରିକ ମାନଙ୍କ ସହିତ ମୁଁ କୌଣସି ପ୍ରକାର ବିଶ୍ୱାସଘାତ କରିନାହିଁ। ଇଏ ହଉଛି ଗୋଟେ କଥା। ଦ୍ୱିତୀୟ ଜିନିଷ ହଉଛି ସିଏ ହୁଏତ ଚାହୁଁଛନ୍ତି ପରବର୍ତ୍ତୀ ସମୟରେ ଆଫଗାନିସ୍ତାନକୁ ଫେରିବା ପାଇଁ। ତେଣୁ ଆଫଗାନିସ୍ତାନକୁ ଫେରିବା ପାଇଁ ଯଦି ସେ ଚାହୁଁଛନ୍ତି ବା ତାଙ୍କର କୌଣସି ଇଚ୍ଛା ଥାଏ ବା କୌଣସି ଏଜେଣ୍ଡା ଥାଏ, ତେଣୁ ସେଥିପାଇଁ ମଧ୍ୟ ପଥ ପରିଷ୍କାର କରିବାକୁ ପଡିବ। ଏବଂ ଆଉ ଗୋଟେ କଥା ଆପଣ ଜାଣିବା ଦରକାର, ଯୋଉ ତାଲିବାନ ଲିଡର ମାନଙ୍କର ଯୋଉ ବର୍ତ୍ତମାନ ଚାଲିଛି କଥାବାର୍ତ୍ତା କରଜାଇଙ୍କ ସହିତ ବା ଅବଦୁଲ୍ଲାଙ୍କ ସହିତ, ସିନିୟର ତାଙ୍କର ଯୋଉ ଅଫିସିଆଲ ଅଛନ୍ତି ସେମାନଙ୍କ ସହିତ, ସେ ମଧ୍ୟ ତାର ସଫଳତା କାମନା କରିଛନ୍ତି। ତେଣୁ ଆପଣ ଏଠି ଚିନ୍ତା କରନ୍ତୁ ଯେ ତାଙ୍କର ପ୍ରକୃତରେ କଣ ରହିଛି ଆଭିମୁଖ୍ୟ। ନିଶ୍ଚିତ ଭାବରେ ସେ ଭାବୁଛନ୍ତି ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ମତେ ଅନ୍ୟ କୋଉଠି ଆଶ୍ରୟ ନ ମିଳିଲା, ମତେ ଯଦି ଆଫଗାନିସ୍ତାନ ଯିବାକୁ ପଡିପାରେ, ସେଠି ମୁଁ ଏମିତି ଗୋଟେ ବାତାବରଣ ସୃଷ୍ଟି କରିବା ଦରକାର ଯୋଉଥିରେ ମତେ ସେମାନେ welcome କରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବୀଲାଲ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।